ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁବାଳା ଦଳାଇ, ତିଳୋତ୍ତମା ସାହିତ୍ୟ ପତ୍ରିକାର ସମସ୍ତ କବିବନ୍ଧୁ ଓ ଶ୍ରୋତାବନ୍ଧୁଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆମେ ପ୍ରକୃତିରୁ ଅନେକ ଜିନିଷ ପାଉ, ତାହା ପୁଣି ବିନା ମୂଲ୍ୟରେ ଓ ବିନା ସର୍ତ୍ତରେ। ତେଣୁ ମୋର ଆଜି କବିତାର ଶୀର୍ଷକ ପ୍ରକୃତି ରାଣୀ। ଆସିଲି ଯେବେ ଜନନୀ ଜଠୁ ପୃଥିବୀ ମାତା କୋଳେ, ବଢ଼ିଲି ଧୀରେ ଦେଖିଲି ସବୁ ପ୍ରକୃତି ରାଣୀ ମେଳେ। କିଏ ସେ ଆକୁ ଗଢ଼ିଛି ଏତେ ସୁନ୍ଦର ମନ ଦେଇ, ଜୀବ ଜଗତ ବଞ୍ଚିବା ପାଇଁ ସବୁ ଦେଇଛି ଥୋଇ। ପାଦ ଥାପିଲି ମାଟି ବାମ୍ପରେ, ଶିଖିଲି ମୁହିଁ ଚାଲି, ଖେଳିଲି ଏଠି ରୋଷେଇ ଖେଳ କେତେ ଯେ ଧୂଳି ବାଲି। ନାନା ଜାତିକା ଗଛ ପତର ଦେଉଛି ଫଳ ଫୁଲ, ବଞ୍ଚିବା ପାଇଁ ହୁଏ ଦରକାର ସିଏ ତ ବଡ଼ ମୂଲ। ଖାଦ୍ୟ ଶସ୍ୟରେ ଭରି ରହିଛି ଖାଉଛୁ ନୀତି ନୀତି, ବଞ୍ଚିବା ପାଇଁ ଜୀବ ଜଗତ ଜରୁରୀ ହୁଏ ଅତି। କେତେ ସୁନ୍ଦର ରହିଛି ଫୁଲ ସୁଗନ୍ଧ ଭରି ଦେହେ, ମୃଦୁମଳଏ ଆସଇ ଭାସି ମନକୁ ଆମ ମୋହେ। ସୁସ୍ଥ ଶରୀର ରଖିବା ପାଇଁ ଚେରମୂଳିକୁ ଖୋଜେ, ପ୍ରକୃତି ରାଣୀ ସାଇତି ଅଛି ତାହାରି କୋଳେ ନିଜେ। ନଦୀ ଝରଣା ବହି ଯାଉଛି କୁଳୁ କୁଳୁରେ ପାଣି, ପିଉ ଗାଧଉ ରୋଷେଇ କରୁ ତାହାରି ଜଳ ଆଣି। ନଦୀ ଝରଣା ସାଗର ସବୁ କିଏ ଗଢ଼ିଛି ବସି, ଦେଖିଲେ ସବୁ ମନ ଆନନ୍ଦ ଲାଗଇ ଭାରି ଖୁସି। ପାହାଡ଼ ବିଲ ରହିଛି କେତେ ପ୍ରକୃତି ରାଣୀ କୋଳେ, ଖଣି ଖାଦନ ଦେଉଛି ସବୁ ଆବଶ୍ୟକତା ବଳେ। ଜଙ୍ଗଲ ଜାତ ଦ୍ରବ୍ୟରୁ ଆମେ ପାଉଛୁ ଉପକାର, ଭରି ରହିଛି ବଣ ଜଙ୍ଗଲ ହୁଅଇ ଦରକାର। ନାନା ଜାତିକା ପଶୁ ପକ୍ଷୀଏ ରୁହନ୍ତି ଧରା ପରେ, କିଏ ସେ ତାଙ୍କୁ ଗଢ଼ି ଦେଇଛି ଏତେ ସୁନ୍ଦରତାରେ। ସୁନ୍ଦର କେତେ ପକ୍ଷୀଏ ରହି କରନ୍ତି କଳରବ, ରଙ୍ଗ ବେରଙ୍ଗ ଦେହ ତାଙ୍କର ମନ ଆମର ନେବ। କେତେ ପ୍ରକାର ଅଛନ୍ତି ପଶୁ ଘରେ ଓ ଜଙ୍ଗଲରେ, ପ୍ରକୃତି ରାଣୀ କୋଳରେ ରହି ଖେଳନ୍ତି ଆନନ୍ଦରେ। ବରଷା ଖରା ହୁଅଇ ସବୁ ପ୍ରକୃତି ରାଣୀ ପାଇଁ, ସୁଶୋଭାରେ ମଣ୍ଡିତ ହୋଇ ରହେ ଜଗତ ଚାହିଁ। ବିନା ସତରେ ବିନା ମୂଲ୍ୟରେ ପରସି ଦିଏ ସବୁ, ଜନମ ଠାରୁ ମରଣ ଯାଏଁ ତା ସହଯୋଗ ନେବୁ। ଯେତେ ଯାତନା ଦେଲେ ତାହାକୁ ନଥାଏ ମନେ ରୋଷ, ତାହାରି କୋଳେ ଦେଖୁଛୁ ଆମେ ଛଅ ଋତୁର ବେଶ। ପ୍ରକୃତି ରାଣୀ ସାଇତି ଅଛି ତାହାରି କୋଳେ ସବୁ, ଜୀବନ ଥିବା ଯାଏଁ ତ ଆମେ ନୀତି ପ୍ରଣାମ ଦେବୁ। ଜୀବନ ଥିବା ଯାଏଁ ତ ଆମେ ନୀତି ପ୍ରଣାମ ଦେବୁ। ଜୀବନ ଥିବା ଯାଏଁ ତ ଆମେ ନୀତି ପ୍ରଣାମ ଦେବୁ। ଜୟ ଜଗନ୍ନାଥ।
ସର୍ବପ୍ରଥମ ଓଡ଼ିଆଙ୍କ ପାଇଁ ଓଡ଼ିଆ ମ୍ୟାଗାଜିନ୍ ଚ୍ୟାନେଲ ତିଳୋତ୍ତମା ମ୍ୟାଗାଜିନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।